ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. Viewers, ଆଜି ଆମେ କଥା ହେବା। ଆପଣଙ୍କୁ ପ୍ରଥମେ ଧନ୍ୟବାଦ, ଯେହେତୁ ଆପଣମାନେ ମୋର ପ୍ରଥମ ଗୋଟିଏ ଭିଡ଼ିଓ ମୁଁ ଛାଡ଼ିଥିଲି OTT ବାବଦକୁ, ଯେଉଁଥିରେ କି 2000ରୁ ଅଧିକ ଭିଉଅର୍ସ ହେଇସାରିଲେଣି। ଆପଣଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଏତେ ମାତ୍ରାରେ ଆପଣମାନେ ତାକୁ ଦେଖିଛନ୍ତି। ଯଦି ନୂଆ କରିକି ମୋ ଚ୍ୟାନେଲକୁ ବର୍ତ୍ତମାନ ଦେଖୁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ତା ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଜିର ଟପିକ୍ ଦର୍ଶକ ବନ୍ଧୁ, OTTର ସମାଧାନ କେମିତି ହେଇପାରିବ, ମାନେ OTTର ସମାଧାନ କେମିତି ହେଇପାରିବ। ଆପଣମାନେ ଭାବୁଥିବେ ମୁଁ OTT ବାବଦକୁ କହି ମୋତେ କ'ଣ ଲାଭ। ଦର୍ଶକ ବନ୍ଧୁ, ମୁଁ କହି ରଖେ, ମୁଁ ବି ଗୋଟେ OTT qualified ପିଲା, କିନ୍ତୁ ମୁଁ ବି ପାସ୍ କରିକି ପାଖାପାଖି 4 ବର୍ଷ ହେଲାଣି, ମୁଁ ବି ଏପର୍ଯ୍ୟନ୍ତ ସେଥିରେ ସର୍ଭିସ୍ କରିନି। ଆପଣଙ୍କୁ କାରଣ କହୁଛି ନ ହେବାର କାରଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦ ଖାଲି ଅଛି। ସରକାର କ'ଣ ପାଇଁ ଫିଲ୍ଅପ୍ କରିପାରୁନାହାନ୍ତି? 2012ରେ OTT ଆରମ୍ଭ କଲେ, ସେ ଚିନ୍ତା କଲେ ଯେ 2012ରେ ଯେଉଁ OTT ଆରମ୍ଭ କଲେ, ଏହାଦ୍ୱାରା ଆମକୁ କ୍ୱାଲିଫାଇଡ଼୍ ପିଲା ମିଳିଯିବେ। ଆଗରୁ SSରେ ସମସ୍ତେ ପାଉଥିଲେ, କିନ୍ତୁ ଯେଉଁ ସମୟରେ OTT ଆରମ୍ଭ କଲେ ସେହି ସମୟରେ ସେ ଗାଇଡ଼ଲାଇନ୍ରେ କିଛି ଏମିତି ତ୍ରୁଟି ଥିଲା ଯଦ୍ୱାରା କି ସେ ଆମକୁ ପ୍ଲେସମେଣ୍ଟ ଦେଇପାରିଲେ ନାହିଁ। ବର୍ତ୍ତମାନ OTTର ଯଦି ବୟସ ଦେଖିବା, 6 ବର୍ଷ ହେଇ ପହଞ୍ଚିଲାଣି। ତ ଯେଉଁମାନେ 2012ରେ ପାସ୍ ହେଇଛନ୍ତି, ଆଉ ଗୋଟେ ବର୍ଷ ସେମାନଙ୍କର OTT validity ମଧ୍ୟ ସରିଯିବ। ତ ଆପଣମାନେ ଯୁକ୍ତିତର୍କରେ OTT ପାଇଁ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଆପଣଙ୍କୁ ମୁଁ କହି ରଖେ, ଯଦି ଆପଣମାନେ OTT qualify କରିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟର ପୋଷ୍ଟକୁ ଅପେକ୍ଷା ନ କରି ଆପଣ CT BEd କରିନିଅନ୍ତୁ। ଦେଖନ୍ତୁ, ମନା ନାହିଁ, ଗଭର୍ଣ୍ଣମେଣ୍ଟ ଆଗରୁ ସେ ଭୁଲ କରିଛି, OTT pass ପିଲାକୁ ଜବ୍ ଦେଇଛି, କିନ୍ତୁ ସେ ଗୋଟେ ଗାଇଡ଼ଲାଇନ୍ରେ ଲେଖିଛି OTT pass କଲା ପରେ ଆମେମାନେ ଡିମାଣ୍ଡ କରିପାରିବାନି ଆମକୁ ଚାକିରି ଦିଆଯାଉ। ଏହା ରହିଲା ପ୍ରଥମ କଥା। ଦ୍ୱିତୀୟ ଜିନିଷ ରହିଲା, ଆମେମାନେ କ'ଣ ଭୁଲ କରୁଛେ? ଆମେମାନେ ଅପେକ୍ଷାରେ ରହୁଛେ ବୋଧେ ଆମକୁ ମିଳିଯିବ, ମେ ବି ଯଦି କିଛି ନିୟମ ଚେଞ୍ଜ ହେବ ମିଳିଯିବ। ଆପଣମାନେ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରତିବର୍ଷ 4000ରୁ ଅଧିକ ପିଲା ବିଇଡ଼ିରେ ପାଠ ପଢ଼ୁଛନ୍ତି, 8000ରୁ ଅଧିକ ପିଲା ସିଟିରେ ପାଠ ପଢ଼ୁଛନ୍ତି। ଯଦି ଓଭରଅଲ୍ କହିବାକୁ ଗଲେ ଏମିତିରେ 12-13 ହଜାର ପିଲା ଅଛନ୍ତି ଅଲରେଡ଼ି, ମାନେ OTT with CT BEd pass. କାରଣ ଯେହେତୁ ସିଟି ଆଉ ବିଇଡ଼ି ପିଲାମାନଙ୍କୁ OTT pass କରିବା ପାଇଁ ଏଇଥିପାଇଁ ସୁବିଧା ହୁଏ, ଯେହେତୁ ସବୁକିଛି କୋଶ୍ଚିନ୍ ଆନ୍ସର୍ ବେସିକ୍ କରେ ସିଟି ଆଉ ବିଇଡ଼ି। ଯେଉଁମାନେ ଭଲରେ କରୁଛନ୍ତି ସେମାନେ ଆରାମସେ କ୍ୱାଲିଫାଇ କରିନିଅନ୍ତି। କିନ୍ତୁ ଯେଉଁ ସୁଯୋଗ ST SC ମାନଙ୍କୁ ଦେଲେ ଗଭର୍ଣ୍ଣମେଣ୍ଟ, ST SC ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ସେମାନଙ୍କ ପାଇଁ ସ୍ପେଶାଲ ମୋର ଏଇ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଏମିତିରେ କୋଟାରେ ଆପଣମାନଙ୍କୁ ମିଳିଯାଏ, କମ୍ ମାର୍କରେ ମଧ୍ୟ ଆପଣମାନେ ସିଟି ପାଇଯିବେ। ତ ଆପଣମାନେ ଚେଷ୍ଟା କରନ୍ତୁ ସିଟି ପାଇବା ପାଇଁ। ଆପଣ ଯେଉଁ ଯୁକ୍ତିତର୍କରେ ରହୁଛନ୍ତି ଆମକୁ ସିଟି ମିଳିଯାଉ ବୋଲି, ଏହା ବହୁତ ଭୁଲ ଜିନିଷ। ଯଦି ଆପଣ ଆଜ୍ ପର୍ ରୁଲ୍ରେ ଯିବାକୁ ଚାହୁଁଛନ୍ତି, ଆଗରୁ ମୁଁ ଗୋଟେ ଚେଷ୍ଟା କରିଥିଲି ଫେସବୁକ୍ରେ ଯେ OTT ବାବଦକୁ କେତେ ପିଲା ବାହାରୁଛନ୍ତି ମୁଁ ଦେଖିଲି, କିନ୍ତୁ OTT ବାବଦକୁ ପିଲା ହିଁ ଆମର ସପୋର୍ଟ କରୁନାହାନ୍ତି। ଦେଖନ୍ତୁ, ସାଧାରଣ CBSEରେ କିଛି ଚେଞ୍ଜ କଲା, CBSE ପିଲା ଆସି ରାଜଭବନ ଆଗରେ ଠିଆ ହେଇଗଲେ। ପେନାଲ ସିଷ୍ଟମକୁ ଲାଗୁ କରିବା ପାଇଁ ଇଞ୍ଜିନିୟର ମାନେ ତାକୁ ଷ୍ଟେ ହିଁ କରିଦେଲେ, ପୋଷ୍ଟିଂ ହେବା ପିଲାକୁ ବାହାର କରିଦେଲେ। ତ ଏଇ କ୍ଷେତ୍ରରେ ଆମେମାନେ କ'ଣ ପଦକ୍ଷେପ ନେଉଛେ? ଆମେ କିଛି ବି ପଦକ୍ଷେପ ନେଇପାରୁନେ, because ଆମର ଏକତା ନାହିଁ। ତ ମୋର ଏଇ ଭିଡ଼ିଓ କରି ଜଣାଇବାର କାରଣ ହେଉଛି, ଯଦି ଆପଣମାନେ ଚାହାନ୍ତି ଆପଣଙ୍କୁ କିଛି ନ୍ୟାୟ ମିଳୁ, ତେବେ ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର ଇଣ୍ଡିଭିଜୁଆଲ୍ ନମ୍ବର ମୋତେ ଦେବେ। ମୁଁ ଗୋଟେ ଅଲ୍ ଓଡ଼ିଶା ସିଗ୍ନେଚର କ୍ୟାମ୍ପେନିଂ କରିବାକୁ ଯାଉଛି OTT ବାବଦକୁ, ଯାହାକୁ ନେଇକି କି ଆମେମାନେ ଅଲ୍ ଓଡ଼ିଶା ଆଦିବାସୀ ଫୋରମ୍ ଜରିଆରେ ଆମେ ତାହାକୁ ଉପସ୍ଥାପନା କରିବା ମୁଖ୍ୟମନ୍ତ୍ରୀଙ୍କ ଆଗରେ। ଯଦି ହେଉଛି ତ ଆମେ ତାକୁ ଉପସ୍ଥାପନା କରିବା ପ୍ରଧାନମନ୍ତ୍ରୀଙ୍କ ଆଗରେ। ତ ଏଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ବନାଉଛି। ଯଦି ଆପଣମାନେ OTT pass କରି ଘରେ ଅଛନ୍ତି, ତେବେ ବ୍ୟସ୍ତ ହେବାର କିଛି ନୁହଁ। ଆପଣମାନେ ଏତିକି ସହଯୋଗ କରନ୍ତୁ ଯଦ୍ୱାରା କି ଆମେ ସମସ୍ତେ ଏକ ହେଇପାରିବା। ଅତ୍ୟନ୍ତ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଦିଅନ୍ତୁ। ଅଧିକ କିଛି ମୋ ଦରକାର ନାହିଁ, ନିଜ ଜିଲ୍ଲା ନାଁ ଲେଖିବେ, କମେଣ୍ଟ ଦେବେ ନିଜ ନମ୍ବର, ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବି ନିଶ୍ଚିତ ଭାବରେ। ଯଦି 1000ରୁ ଅଧିକ କମେଣ୍ଟ ଆସୁଛି, ତେବେ ନିଶ୍ଚିତ ଭାବରେ ମୁଁ ଏହାକୁ ନେଇ ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ କରିବି, ଯେଉଁଠିକି ଆପଣଙ୍କୁ ଆସିବାକୁ ବି ପଡ଼ିବନି, ସବୁକିଛି ଅନଲାଇନ୍ ହେବ।
ତ ଆପଣ ନିଶ୍ଚିତ ଭାବରେ ମୁଁ କିଛି ସହଯୋଗ କରିପାରିବି। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି OTET ବାବଦକୁ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ମୋ ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ,